Hello friends, welcome back to my channel. ଚାଲନ୍ତୁ, ଆଜି କିଛି ୱାଟରଫଲ୍ ଆଉ କିଛି ଦେଖିବା କଟକର ଟପ୍ 5 ୱାଟରଫଲ୍। ଏକ୍ସାଇଟେଡ଼ ନା? ଚାଲନ୍ତୁ ଯିବା, ବୁଲି ଆସିବା, ୱାନ୍ ବାଇ ୱାନ୍ ଦେଖିବା। ତ ଏଇଟା ତ ଏବେ ତ ଲକଡାଉନ୍ ହେଇଛି, ମୁଁ ଯାଇପାରିନି, କିନ୍ତୁ ଲାଷ୍ଟ ଇୟର କିଛି ଭିଡ଼ିଓ ଥିଲା, ମୁଁ ଦେଖାଇ ଦେଉଛି। ହୋପ୍ ଆପଣ ଇଏ ରେନି ସିଜନ୍ ପରେ ଆପଣ ଯାଇକି ଏନ୍ଜୟ କରିପାରିବେ, ନିଶ୍ଚିତ ଯିବେ। ଆଉ ଏଇଟା ଅନଏକ୍ସପ୍ଲୋର୍ଡ ୱାଟରଫଲ୍, ଗୋଟେ ୱାଟରଫଲ୍ ଯେଉଁଟାକି କଟକର ବଡ଼ମ୍ବା ବ୍ଲକରେ ପଡ଼ିବ। ସେଇଟା ହେଉଛି ଥେସେରୀ ୱାଟରଫଲ୍। ଥେସେରୀ ୱାଟରଫଲ୍ ଆସୁଛି ଛାଞ୍ଚୁଣିଆ ଭିଲେଜରେ, ଛାଞ୍ଚୁଣିଆ ଅଞ୍ଚଳରେ। ସେଠି ଏଇଟା ଅନସିନ୍ ଅନଏକ୍ସପ୍ଲୋର୍ଡ ୱାଟରଫଲ୍ ଗୋଟେ, ଯେଉଁଟାକି କମ୍ୟୁନିକେସନ୍ ବହୁତ ଭଲ। ବାଇ ରୋଡ଼ ଆପଣଙ୍କୁ ଭୁବନେଶ୍ୱରରୁ ପଡ଼ିବ 100 କିଲୋମିଟର, ଆଉ ଫ୍ରମ୍ କଟକ ଏଇଟା ପଡ଼ିବ 80 କିଲୋମିଟର। ତ there is one way only, take a road to Badamba. From Badamba, before that you need to take right turn. ତ ଆର ଡିଟେଲ୍, ଲୋକେସନ୍ ଡିଟେଲ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣ ବ୍ୟସ୍ତ ହେବେନି। ଚାଲନ୍ତୁ, ଆପଣଙ୍କୁ ଦେଖିବେ ଆଗକୁ ୱାଟରଫଲ୍ଟା କେମିତି ଅଛି। ଦେଖନ୍ତୁ, ଫାଷ୍ଟ ଯେଉଁ ଭିଡ଼ିଓ କ୍ଲିପ୍ସଟା, ଏଇଟା ଛାଞ୍ଚୁଣିଆ ଭିଲେଜ୍ ଆଉ ତାର ଫରେଷ୍ଟ ଡିଟେଲ୍ସରେ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ୱାଟରଫଲ୍ ଦେଖୁଛନ୍ତି, ଏ ପ୍ରଥମେ ଏଇ ୱାଟରଫଲ୍ଟା ପଡ଼ିବ। ଇଏ ହେଉଛି ଏ ୱାଟରଫଲ୍ ଦେଖିବାକୁ ହେଉଛି, ଦେଖିଲେ ଭାବିବେ ଯେ ଉପରୁ କେତେ ଆହୁରି ବଡ଼ ଥିବ ବୋଲି।
ଆହା, ଇଏ ହେଉଛି ସେଇ ୱାଟରଫଲ୍ ଯେଉଁଥିପାଇଁ ଆମେ ଏତେ ବାଟ କଷ୍ଟ କରିକି ଆସିଲୁ।
ୟା ଉପରେ ଆଉ ଗୋଟେ ଅଛି ବାଇ।
ଆଉ ଉପରେ ଆହୁରି ବଡ଼ ଗୋଟେ ଅଛି କିଛି। ଏଇଟା।
ଇଏ ହେଉଛି ଥେସେରୀର 2, ଥେସେରୀ 2 ୱାଟରଫଲ୍ଟା ଦେଖନ୍ତୁ ତ। କିନ୍ତୁ ଗାଁ ଲୋକ ଏଟାକୁ ଥେସେରୀ 2 ବୋଲି ଦେଇନାହାନ୍ତି, ଥେସେରୀ ଏମିତି ଦେଇ ଦେଇଛନ୍ତି, ଥେସେରୀ 2 ଏଇଟା ଦେଖନ୍ତୁ।
ଆହା, ଆରେ ସେଇ ଉପରକୁ ଯିବା କେମିତି? ସେଇ ଉପରକୁ ଆଜି କେହି ବି ଆସିନାହାନ୍ତି। ଆମେ ଏଠି ବିଶାଳ, ଆହୁରି ବଡ଼ ଅଛି।
ଚାରିଟା ୱାଟରଫଲ୍।
ଫଲଟା ଦେଖିଲେ କହିବେ, ୱାଓ, ବହୁତ ବଢ଼ିଆ, ବହୁତ ବଡ଼ ବି ୱାଟରଫଲ୍ ଏଇଟା। ଦେଖନ୍ତୁ, ଥେସେରୀର ବଡ଼ ଥେସେରୀ ୱାଟରଫଲ୍ ଏଇଟା।
ଦେଖନ୍ତୁ, ଆମେ ସେଇ ଏବେ ଆଉ ଗୋଟେ ୱାଟରଫଲ୍କୁ ଯାଉଛୁ ଉପରକୁ। ପ୍ରକୃତି ପ୍ରକୃତି।
ଏବେ ଆମେ ବାହାରିଲୁ ଦଲକ ୱାଟରଫଲ୍, ଯେଉଁଟାକି ଥେସେରୀର ପୁରା ଉପରେ ଅଛି। ତ ଆ ପାଇଁ ନିଶ୍ଚିତ ହିଁ ଆପଣ ଲୋକାଲ ଲୋକଙ୍କୁ ନେଇକି ଯିବେ, ନହେଲେ ଆପଣ ଯାଇପାରିବେ ନାହିଁ। ଆମେ ବି ଫେଲ୍ ହେଇଯାଇଥିଲୁ ରାସ୍ତା। ଆପଣ ଲୋକାଲ ଛୁଆଙ୍କୁ ନେଇକି ଯିବେ ଯେମିତି ହେଲେ। ତ ହଉ, ଚାଲନ୍ତୁ, ଏଇ ଦଲକ ୱାଟରଫଲ୍ଟା ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ତାପରେ ମଧ୍ୟ ଡ୍ରୋନ୍ ଭ୍ୟୁ ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖିବେ।
ହଁ, ପାଇଗଲ କି? Wow! We are about to reach the destination. Oh, ଚଲ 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 ଚଲ। ଏତେ ସମୟ ଇନ୍ତଜାରରେ ଏଇ ୱାଟରଫଲ୍ ନାଁ କ'ଣ? ଏଇ ୱାଟରଫଲ୍ ନାଁ କ'ଣ? ଆଁ ଆଁ? ଦଲକ।
ତ ଏବେ ତ ଆପଣ ଦେଖିଲେ କେତୋଟି ୱାଟରଫଲ୍, ଲିଟରାଲି ଚାରିଟା ୱାଟରଫଲ୍ ଏଇଠି ଦେଖିଦେଲେ ଗୋଟେ ପ୍ଲେସ୍ରେ। ତ let's see another two to three waterfall. ତ ଚାଲନ୍ତୁ ଯିବା। ସେ ହେଉଛି ଦେଓଝର। ଇଏ ହେଉଛି ଭୁବନେଶ୍ୱରରୁ 120, 20 to 25 kilometer. Location details ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଏଇଟା ଇଜି ହେବ ଆପଣ ଯିବାକୁ। ଆର ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ଆଗରୁ କରିଥିଲି, ଲିଙ୍କ୍ ମଧ୍ୟ ଦେଇଦେଇଛି, ଦେଖିବେ। ତ କେମିତି କ'ଣ ଡିଟେଲ୍ସ ଯିବା କଥା, ସେଥିରେ ମଧ୍ୟ ଡିଟେଲ୍ସ ମୁଁ କହିଦେଇଛି। ଏଥିରେ ଆପଣ କେମିତି କ'ଣ କ'ଣ ପ୍ଲେସ୍ ବୁଲି ପାରିବେ, କେଉଁଠି କ'ଣ ଇଏ କରିପାରିବେ, ସେ ଡିଟେଲ୍ସ ଖାଲି ଦେଇଛି। ତ ଇନ୍ ଡିଟେଲ୍ କେମିତି ଯିବେ, କ'ଣ କରିବେ, ସେ ଡିଟେଲ୍ ମୁଁ ଫୁଲ୍ ଭିଡ଼ିଓରେ ମୁଁ କରିଛି, ଆପଣ ମଧ୍ୟ ସେଠି ଦେଖିପାରିବେ। ଲିଙ୍କ୍ ଦେଇଦେଇଛି, ଲାଷ୍ଟକୁ ମଧ୍ୟ ମୁଁ ଲିଙ୍କ୍ ଇଏରେ ଦେଇଦେଇଛି, ଏଣ୍ଡ ଅଫ୍ ସ୍କ୍ରିନ୍ରେ ଦେଇଦେଇଛି, ଦେଖିବେ ମଧ୍ୟ। ଇଏ ହେଉଛି ବହୁତ ହିଁ ବଢ଼ିଆ ୱାଟରଫଲ୍। ୱାଟରଫଲ୍ କୂଳରେ ମାଆଙ୍କ ମନ୍ଦିର ଅଛି, ଦେଖିବେ। ଚାଲନ୍ତୁ, କେତେ ଡିଫିକଲ୍ଟ, ଆମେ ଉପରକୁ ଯାଇକି ଡ୍ରୋନ୍ ଭ୍ୟୁ ନେଉଛୁ, ଦେଖିଦେବେ। ଚାଲନ୍ତୁ ଆମେ ଯିବା।
ଫାଇନାଲି ଆମେ ଚାରି ପାଞ୍ଚ ଜଣରୁ, ଚାରି ଜଣରୁ ଦୁଇ ଜଣ ରହିଗଲେ ଏଇ ଅଧା ବାଟରୁ। ହଁ ହଉ, ସଫର ଭଲ ହେବ, ଚାଲ।
Nothing can ever change the way I feel about you. I promise I will stay forever close to you. We go together. It's all I know, side by side is how we grow hand in hand. Through these times, we'll fall and rise.
ଦେଖିଲେ ତ ୱାଟରଫଲ୍ଟା କେମିତି ଲାଗିଲା? ମୁଁ I am sure ଆପଣଙ୍କୁ ହିଁ ବହୁତ ଭଲ ଲାଗିଥିବ। ଆଉ ଭୁଲିବେନି, ଆଉ ନିଶ୍ଚିତ ଯିବେ। ଗଲା ପରେ ମୋତେ ଆସିକି କମେଣ୍ଟ କରିବେ, ଭିଡ଼ିଓ କରିବେ, ଲିଙ୍କ୍ ଦେବେ ମୋତେ। ହଉ, ଚାଲନ୍ତୁ ଏବେ ନେକ୍ସଟ ୱାଟରଫଲ୍କୁ ଯିବା, ଯେଉଁଟାକି ହେଉଛି ଡାବରଖୋଲ। ଆଉ ଦେଓଝର ଯାଉଛନ୍ତି ମାନେ ଡାବରଖୋଲ ନିଶ୍ଚିତ ଯିବେ, କାରଣ 2-3 kilometers just differ. ତ ସେଠିକି ଗଲେ ସେଠିକି ଗାଡ଼ି ପାସ୍, ଟିକେଟ୍ ଫିକେଟ୍ କରିବାର ଅଛି। ସେ ଡିଟେଲ୍ସ ସବୁ ମୁଁ ଫୁଲ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଆଉ ଭିଡ଼ିଓରେ ଦେଇଦେଇଛି, ଆପଣ ଦେଖିବେ। ଲୋକେସନ୍ ଡିଟେଲ୍ସ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି ଇଏ। ଆଉ ସେଠି ହେଲା ଦୁଇଟି ୱାଟରଫଲ୍।
ଦେଖନ୍ତୁ, ଏବେ ଆମେ ଆସିଲୁ ଦେଓଝରରୁ, ରିଟର୍ଣ୍ଣ ହେଲୁ ଆଉ ଆସିଛୁ ତ ଏକାଳେ ପ୍ଲାନ୍ କରିଦେଲୁ ଡାବରଖୋଲ। ହଉ, ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଡାବରଖୋଲ। ଦେଓଝରରୁ ଆସିଲା ବେଳକୁ ଜଷ୍ଟ 2 କିଲୋମିଟର୍ସ ପରେ ଲେଫ୍ଟକୁ ଗଲେ ଡାବରଖୋଲ ପଡ଼ିବ। ସେଇଠୁ 3 କିଲୋମିଟର। ଦେଖନ୍ତୁ, ଏଠୁ 3 କିଲୋମିଟର। ଦେଖନ୍ତୁ, ଅଫ୍ ରୋଡ଼ିଂ ଏଇ ଯେଉଁ 3 କିଲୋମିଟର ଯିବାକୁ ପଡ଼ିବ, ଅଫ୍ ରୋଡ଼ିଂ, ତ ଟିକେ କେୟାରଫୁଲ୍ ଯିବେ। चलो, हम अभी चलते ଯିବା। 7 କିଲୋମିଟର ଚାଲିକି ଯିବାକୁ ଅଛି। ଦେଖନ୍ତୁ, ଝରଣା ଷ୍ଟାର୍ଟ ହେଇଗଲା, କୁଳୁ କୁଳୁ ନାଦ ତ ଜାଣିପାରୁଥିବେ। ଦେଖନ୍ତୁ, ଡଗର ଫଲ୍। ଆହା।
ଯିବା ଉପରେ, ଦେଖିବା ତାର ଟପ୍ ଭ୍ୟୁକୁ। ଟିକେ ଟଫ୍ ହେବ, ଦେଖିବା ଯିବା କେମିତି କ'ଣ ହେଇଛି। ଆସିବା ମାନେ ତ ଯିବା, ଟିକେ ହେବ ଆଉ। ଯାହା ହଉ, ଗାଁ ଲୋକମାନେ ବାଉଁଶ ଲଗେଇ ଦେଇଛନ୍ତି ଯିବା ପାଇଁ। ଇଏ ହେଲା ଡଗରଖୋଲ ୱାନ୍ ଟପ୍ ଭ୍ୟୁ। କୁଳୁକୁଳୁ ନାଦ ଦେଖନ୍ତୁ। କି ସୁନ୍ଦର! ଦେଖନ୍ତୁ ଏଠି ଡଗରଖୋଲ ଟୁ। ଯଦି ଖାଦ୍ୟ ଆଣିଥିବେ ହେଲେ ଖାଇବେ, ଯଦି ଖାଇବାକୁ ଆଣିନଥିବେ ହେଲେ ଏଠି ଅସୁବିଧା ହେବନି। ଏଠି ଗୋଟେ ଛୋଟ ଦୋକାନ ଅଛି। ଯିବା ପୂର୍ବରୁ ଏଇ ଭାଇଙ୍କୁ କହିଦେଇକି ପଳେଇବେ, ଇଏ ସବୁ ବନେଇ ଦେଇଥିବେ। ଭାଇ, ଆପଣଙ୍କ ନାଁ କ'ଣ? ସଚି। ଏ ବାବୁଙ୍କ ନମ୍ବର ମୁଁ ନେଇଯାଇଥିବି, ଡେସ୍କ୍ରିପସନ୍ ଦେଇଯାଇଥିବି। ଇଏ ବନେଇ ଦେଇଥିବେ ଆଉ ଶାନ୍ତିରେ ଖାଇବେ। ଦେଖନ୍ତୁ, ଆମେ ଏବେ ଖାଇବୁ। କ'ଣ ଯାହା ବି ଥିଲା ପେଟ ଶାନ୍ତି ହେବ। ଚାଲନ୍ତୁ। ପୁରା ଏକ ନମ୍ବର ଖାଦ୍ୟ, ଗାଁ ଗାଁ ମୁଗ ଡାଲି ଛୁଙ୍କଟା ତ ଏକ ନମ୍ବର, ବହୁତ ବଢ଼ିଆ ହେଇଛି, ଟେଷ୍ଟ ପାଇଁ ମସ୍ତ। ଆସିବେ, ଖାଇବେ, ମସ୍ତ ଚାଲୁଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ଖୁସି ଥିବେ ଆଉ ପ୍ଲାନ୍ କରିବେ ଯିବା ପାଇଁ। ଆଉ ବାଟରେ ଗଲାବେଳକୁ ଯଦି ଆପଣ ଆଠଗଡ଼ ସାଇଡ଼୍ରେ ଯାଉଛନ୍ତି, ବଡ଼ମ୍ବା ଛକରେ ଗୋଟେ ଜାଗାରେ ଜିଲାପି ମିଳେ ଆଉ ବରା ପକୋଡ଼ି ମିଳେ। ଆସିଲା ବେଳକୁ ନିଶ୍ଚିତ ଖାଇବେ। ଆଉ ସେ ମଉସାଙ୍କର ନା ଯେଉଁ ଦେଶୀ ଜିଲାପି, ଓହ। ହଉ, ମୁଁ ଭାବୁଛି ଭଲ ଲାଗିଥିବ। ଏ ଆପଣ ଦିନଟି ଖୁସିରେ ଯାଉ। ଆପଣ ମଧ୍ୟ ଏକ୍ସପ୍ଲୋର କରନ୍ତୁ ଆଉ ଏକ୍ସପ୍ଲୋର ପାଇଁ ପ୍ରିକସନ୍ ଆପ୍ଲାଏ କରିବେ ଆଉ ସେଠି ମଧ୍ୟ ଜାଗାକୁ ଦୂଷିତ କରିବେନି ଆଉ ଖୁସିରେ ଫେରିବେ ଘରକୁ। ହଉ, ଜୟ ଜଗନ୍ନାଥ। ଆପଣ ଦିନଟି ମଙ୍ଗଳ ହେଉ। ଜୟ ଜଗନ୍ନାଥ।